ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳ ମୋର ଆରମ୍ଭ ହୋଇଗଲା। ଆଉ ମୋର ସକାଳ ଆରମ୍ଭ ହେଲା ମାନେ ଫାଷ୍ଟ କାମ କ'ଣ ଜାଣିଛନ୍ତି? ଚା କରିବା। କାରଣ ଚା ଟିକେ ହେଇଗଲେ, ସକାଳୁ ଟିକେ ଚା ପିଇଦେଲେ ଚାଲିଲା, ଫ୍ରେଶ୍ ହେଇଯିବ ମଣିଷ ଆଉ ଦିନସାରା କାମ ଚାଲିଲା। ବୋଉ ଟିକେ ସକାଳୁ ଫାଷ୍ଟ ଉଠିଲେ ଚା ପିଅନ୍ତି। ମୁଁ କିନ୍ତୁ ଫାଷ୍ଟ ଉଠିଲେ ଦାନ୍ତ ଫାନ୍ତ ଘଷିକି ଫାଷ୍ଟ ଗ୍ଲାସ୍ ପାଣି ପିଏ, ତାପରେ ଚା ପିଏ। କାରଣ ଠାକୁର ପୂଜା ହେରିକା କରିସାରିଲା ପରେ ମୋର ଚା। ଆଉ ସେପଟେ ଚା ମୁଁ ଇଣ୍ଡକ୍ସନ୍ରେ ବସେଇ ଦେଇଥିଲି। ଇଣ୍ଡକ୍ସନ୍ର ଫ୍ଲେମ୍ଟାକୁ କମ୍ କରିଦେଇଥିଲି, ମାନେ ତା'ର ଯେଉଁ ଟେମ୍ପରେଚର୍କୁ କମ୍ କରିଦେଇଥିଲି। ଆଉ ସିଏ ଇଣ୍ଡକ୍ସନ୍ରେ ଚା ହେଲା ଭିତରେ ମୁଁ ଏପଟେ ଝାଡ଼ୁ ମାରିଦିଏ। ଏଇଟା ମୋର ପ୍ରାୟ ସବୁଦିନିଆ ରୁଟିନ୍। ସେପଟେ ଇଣ୍ଡକ୍ସନ୍ରେ ଚା ହେଉଥିବ, ଏପଟେ ମୁଁ ଆଉ ଗୋଟେ କ'ଣ କାମ କରିଦେଉଥିବି। ଏଇଟା ତ ରୁଟିନ୍ ଚାଲେ। ଆଉ ସେପଟେ ମୋର ଇଣ୍ଡକ୍ସନ୍ରେ ଚା ହେଉଥିବ, ଏପଟେ ମୁଁ ଏମିତି ଝାଡ଼ୁ ମାରିଦିଏ। ଆଉ ସକାଳୁ ସକାଳୁ ଆଜି ମୁଁ ମାନେ ଏଇଟା ତ ମୁଁ ସ୍ପିଡ଼ରେ ଦେଇଛି ବୋଲି ଏମିତି ସ୍ପିଡ଼ ଦେଖାହେଉଛି। ସକାଳୁ ସକାଳୁ ଉଠିବାକୁ ଭାରି ଅଳସୁଆ ଲାଗେ ନା, ତ ମୋତେ ଅଳସ ଅଳସ ଲାଗୁଥିଲା, ତ ଆସ୍ତେ ଆସ୍ତେ ଏମିତି ଝାଡ଼ୁ ମରାମରି କଲି। ଦେଖନ୍ତୁ, ବାହାରେ କେତେ ଅନ୍ଧାର ଦେଖାହେଉଛି ମୁଁ କବାଟ ଖୋଲିଲା ବେଳକୁ। ଆଉ ମୁଁ ଯେଉଁ ବୋଉଙ୍କର ସାଇକେଲ ଥାଏ, ତାକୁ ବାହାର କରିଦିଏ। ବାହାର କରିସାରିଲା ପରେ ଏମିତି ଝାଡ଼ୁ ହେରିକା ମାରିଦିଏ। ଆଉ ବାହାର ଝାଡ଼ୁଟା ବୋଉ ମାରନ୍ତି, ମୁଁ ମାରେ ନା। କେବେ କେବେ ଯେତେବେଳେ ଦେଖେ ବୋଉଙ୍କର ଉଠିବା ଲେଟ୍ ହେଇଯାଇଛି, ନହେଲେ ବୋଉ ମାନେ ଟିକେ ଦେହ ଭଲ ନାହିଁ, ତେବେ ମୁଁ ଯାଇକି ବାହାର ଝାଡ଼ୁ ମାରେ। ନହେଲେ ଏପଟ ସବୁ ଝାଡ଼ୁ ମାରିଲା ଭିତରେ ଦେଖନ୍ତୁ, ମୋର ଏଠି ଚା ରେଡ଼ି। ତାପର କାମ ହେଉଛି ମୋର ଏଠୁ ପାଣି ନେଇକି ଝିଅ ପାଇଁ ଗରମ କରିବା, କାରଣ ଝିଅ ପୁଣି ଉଠିଲେ ପାଣିଟା ଶୀତଳ ହେଇଥିଲେ ମୁଁ ତାକୁ ପିଇବାକୁ ଦେବି ନା। ଆଉ ମୁଁ ଏବେ ପର୍ଯ୍ୟନ୍ତ ତାକୁ ଥଣ୍ଡା ପାଣି ଅଭ୍ୟାସ କରିନି। ମୁଁ ଭାବିଛି ଏଇ ଯେଉଁ ଖରା ଦିନ ଆସୁଛି, ସେବେକୁ ଥଣ୍ଡା ପାଣି ମୁଁ ତା'ର ଅଭ୍ୟାସ କରେଇଦେବି। ତ ସେପଟେ ପାଣି ଗରମ ହେଲା ଭିତରେ ମୁଁ ଦାନ୍ତ ଫାନ୍ତ ଘଷା କାମ ସାରିଦିଏ। ଆଉ ବୋଉ ଦେଖନ୍ତୁ, ଏପଟେ ଝାଡ଼ୁ ମାରୁଛନ୍ତି। ଆଉ ବୋଉ ଝାଡ଼ୁ ମାରିଲା ଭିତରେ ମୁଁ ଯାଇକି ଗାଧେଇକି ପଳେଇ ଆସିଥିଲି। ଝିଅ ମୋର ଶୋଇଛି। ଟିକେ ଶୀତ ପକାଉଥିଲା, ମାନେ ମୋର ଫ୍ୟାନ୍ ଚାଲିଥିଲା, ଏପଟେ ବି ଆମେ କମ୍ବଳ ଘୋଡ଼େଇ ହେଇଥିଲୁ। ଆଉ ଟିକେ ଶୀତ ଶୀତ ଲାଗୁଥିଲା ବେଳେ ତାକୁ ଘୋଡ଼େଇ ଦେଇଥିଲି। ଆଉ ମୁଁ ରେଡ଼ି ହେଇକି ପଳେଇ ଆସିଥିଲି ଠାକୁର ପୂଜା କରିବା ପାଇଁ। ଆଉ ସେପଟେ ବୋଉ ବି ରେଡ଼ି ହେଇଯାଇଥିଲେ। ତାଙ୍କର ଆଜି ଟିକେ କାହିଁକି ବେଳାବେଳି ସ୍କୁଲ ଯିବାର ଥିଲା, ସେଥିପାଇଁ ସେ ବି ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲେ। ତ ମୁଁ ଏପଟେ ଠାକୁର ପୂଜା କରିଦେଇଥିଲି। ଆଉ କ'ଣ, ଠାକୁର ପୂଜା ସରିଲା ପରେ ଯାହା ରୋଷେଇବାସ ହେବ। ଝିଅ ଉଠିଲା ଭିତରେ ମୁଁ ସବୁ କାମ ସାରିଦେବାକୁ ଚାହେଁ, କାରଣ ବୋଉ ଟିକେ ଶୀଘ୍ର ଯିବାର ଥିଲା। ବୋଉ ନ ରହିଲେ କେମିତି ହେବ? ଝିଅକୁ ତ ଜଣେ କିଏ ଧରିବା ଦରକାର। ସେଥିପାଇଁ ମୁଁ ଏପଟେ ଠାକୁର ଫାକୁର ପୂଜା କରିଦେଇଥିଲି। ବୋଉଙ୍କୁ ବି ରୁଟି ଫୁଟି କରିକି ଦେଇ ଦେଇଥିଲି। ବୋଉ ରୁଟି ଆଉ ଚା ଖାଇକି ଅଲରେଡ଼ି ସ୍କୁଲକୁ ପଳେଇଥିଲେ। ଆଉ ମୁଁ ଠାକୁର ପୂଜା କରିସାରିକି ଏଠି ଲାଗିଯାଇଥିଲି ମାନେ ପରିବା କଟାରେ। ଆଜି ଆମ ଘରେ ଆଇଟମ୍ ବନିବାର ଥିଲା ମାନେ ଭେଣ୍ଡି ଭଜା। ଆଉ ଝିଅ ପାଇଁ ବି ଏଠି ମୁଁ କାଟି ଦେଇଥିଲି ତା'ର ଅମୃତଭଣ୍ଡା ସନ୍ତୁଳା ଟାଇପ୍ର କରିବି ବୋଲି ଭାବିଥିଲି, ସେଇଲେ ଅମୃତଭଣ୍ଡା ତା ପାଇଁ କାଟି ଦେଇଥିଲି। ବୋଉଙ୍କ ପାଇଁ ଆକ୍ଚୁଆଲି ଭେଣ୍ଡି ଭଜା ହେବାର ଥିଲା, କାରଣ ବୋଉ କହିଥିଲେ ସେ ସ୍କୁଲ ଆସିଲେ ଆଜି ଟିକେ ସଜ ପଖାଳ ଖାଇବେ। ସେଇଥିପାଇଁ ମୁଁ ବନେଇ ଦେଇଥିଲି ଏଠି ଭେଣ୍ଡି ଭଜା। ଆଉ ଆମର ତ କହିଛନ୍ତି ସାର୍ ଆମର ଆମ ପାଇଁ ଆଣିବେ ମାଛ, ସେଥିପାଇଁ ବୋଉଙ୍କ କାମ ମୁଁ ଆଗେ ସାରି ଦେଉଥିଲି। ତ ଏପଟେ ମୋର ଭାତ ବସେଇ ଦେଇଥିଲି, ଯେମିତି ମାନେ ସଜ ପଖାଳ ହେବ ନା। ସେପଟେ ଇଣ୍ଡକ୍ସନରେ ଭାତ ବସେଇ ଦେଇଥିଲି। ମାନେ ଭାତଟା ଟିକେ ହେଇଗଲା ପରେ ମୁଁ କ'ଣ କରିବି ନା ପାଣି ପୂରେଇ ରଖିଦେବି। ଆଉ ଆମର ଯେଉଁ କହିଥିଲେ ଆଣିବେ ବୋଲି କ'ଣ ମାଛ, ସେଥିପାଇଁ ମୁଁ ସେପଟେ ମସଲା ବି ବାଟି ଦେଇଥିଲି। ଆଉ ଏପଟେ ମୁଁ ବସେଇ ଦେଇଥିଲି, ବୋଉଙ୍କ ପାଇଁ ତେଲ ଗରମ କରିଦେଉଥିଲି କଡ଼େଇରେ, ଯେମିତି ଭେଣ୍ଡି ଭାଜିଦେବି। ଏକାଥରେ ତିନିଟା କାମ ଚାଲିଥିଲା। ଆଉ ମାଇଣ୍ଡରେ, ହାତରେ ତ ଏଠି ତିନିଟା କାମ ଚାଲିଥିଲା, ମାଇଣ୍ଡରେ ଆହୁରି କ'ଣ କ'ଣ ଚାଲିଥିଲା, ଆ ପରେ କ'ଣ ହେବ, କାହା ପରେ କ'ଣ ହେବ। ଆପଣ ଜାଣିଥିବେ, ମାନେ ଯେତେବେଳେ ଏକୁଟିଆ ସବୁ କାମ କରିବାକୁ ପଡ଼େ, ତାହେଲେ ଏପଟେ କର, ସେପଟେ କର, ମାନେ ଦଶ ଭୁଜା ହେବାକୁ ପଡ଼େ। ସେଇଭଳିଆ ମୁଁ ବି ଏମିତି ଏଠି କାମ ଚଲେଇଥିଲି। ସବୁ ରେଡ଼ି ରାଡ଼ି କରି ରଖିଦେଉଥିଲି। ମୁଁ ଏକାଥରେ ଏବେ କ'ଣ କରୁଛି ନା ମସଲା ବାଟି ସାରି ସେ ମସଲା ଭିତରେ ସବୁ ଯାକ ଯେଉଁ ଆଉ ଆମର କ'ଣ ଧଣିଆ ମସଲା, ଜିରା ମସଲା ସବୁ ପକେଇ ପାକେଇ ରେଡ଼ି କରି ରଖିଦେଉଛି, କାରଣ ଚୁଲି ପାଖରେ ଥରେ ବସିଗଲେ ଉଠିବାକୁ ଆଉ ଟାଇମ୍ ହୁଏନା। ଆମର ତ ଆଇଁଷ ହୁଏନା ନା ଘରେ, ମାନେ ରୋଷେଇ ଘରେ ପଶେ ନା, ଚୁଲିରେ କରିବାକୁ ପଡ଼େ। ଆଉ ସେପଟେ ମୁଁ ଆମର ଯେଉଁ କୁନୁମୁନୁ ଥିଲେ ଚଢ଼େଇ, ତାଙ୍କ ଦୁଇ ଜଣଙ୍କୁ ବି ଦେଇ ଦେଇଥିଲି ଖାଇବା ପାଇଁ, ଦାନା ଦେଇ ଦେଇଥିଲି। ଆଉ ଏପଟେ ବୋଉଙ୍କର ଭେଣ୍ଡି ଭଜା ହେଇଯାଇଥିଲା, ତାଙ୍କ ପାଇଁ ଟିକେ ଟମାଟୋ ବି ଜାରି ଦେଇଥିଲି, ଭଲ ଲାଗିବ ସଜ ପଖାଳ ସହିତ ଖାଇବାକୁ। ମୋର ଏପଟେ ଭାତ ବସିଥିଲା, ଆଉ ଆଳୁ ବି ଏକାଥରେ ମାଛ ପାଇଁ ଏଇଠି ହିଁ ଭାଜି ଦେଇଥିଲି ଭେଣ୍ଡି ଭାଜିବା ସମୟରେ ପୂର୍ବରୁ। ଆଉ ଦେଖିଲି ସାର୍ ଏତେ ବେଳ ପର୍ଯ୍ୟନ୍ତ ଆସିନାହାନ୍ତି, ସକାଳୁ ଯାଇଥିଲେ ଆସିନାହାନ୍ତି। ତ ମୁଁ ଭାବିଲି ଝିଅ ତ ଶୋଇଛି, ମୁଁ ଲୁଗାପଟା ତ ସଫା କରିଦେଇଥିଲି, ତ ଲୁଗାପଟା ନେଇ ଉପରେ ଶୁଖେଇ ଦେଇଥିଲି। କେତେ କୁହୁଡ଼ି ହେଇଛି ଦେଖନ୍ତୁ, କେମିତି ପୁରା ମାନେ ଅନ୍ଧାରୁଆ ଅନ୍ଧାରୁଆ ଦେଖାହେଉଛି ପୁରା ପାଗ। ତ ମୁଁ ଲୁଗାପଟା ଶୁଖେଇ ସାରିଲା ପରେ କାଲି କ'ଣ କରିଥିଲି ନା ମୁଁ ଧୋଇଥିଲି, ମାନେ ସୋଫାର ଆମର ସବୁ ଖୋଳ ଧୋଇ ଦେଇଥିଲି, ଆଉ ସୋଫାର ଗଦି ଗୁଡ଼ାକ ମାନେ ଏଇ ଉପରେ ହିଁ ଶୁଖେଇଥିଲି ଖରା ପାଇଁ। ତ ଆଜି ବି ସେଇ ଉପର ଘରେ ହିଁ ରଖିଦେଇଥିଲି। ମୁଁ କହିଲି ତିନି ଚାରିଟା ଖରା ଖାଇଯାଉ, କାରଣ ଝିଅ ମୋର କ'ଣ ଦୁଷ୍ଟାମି କରୁଛି ନା, ସେ ସୋଫା ଉପରେ ମୁତି ଦେଉଛି, ତ ମାନେ ଗନ୍ଧ ଛାଡ଼ୁଛି ନା, ସେଇ ଲାଗି ମୁଁ ତାକୁ ଭାବିଲି ପାଞ୍ଚ ଛଅଟା ଖରା ଦେଇ ସାରିକି ହିଁ ତଳେ ନେଇ ପକେଇବାକୁ। ଆଉ ଏପଟେ ଆମର ଶୁଖେଇ ଦେଇଥିଲି ସେଠି ଟିକେ ଇଏ କ'ଣ କହିଲେ, ଆମର ବରକୋଳି ଶୁଖେଇ ଦେଇଥିଲି। ଆଉ ଦେଖନ୍ତୁ, ଏଠି ମୋର ସବୁ କାମ ଶେଷ। ଆଉ ଏପଟେ ଦେଖନ୍ତୁ, ମୁଁ ଆମ ଛାତ ଉପରେ ଆମ ଭ୍ୟୁଟା କେମିତି ଦେଖାହେଉଛି ବାହାରର। ମୋତେ ବହୁତ ଭଲ ଲାଗେ ଆମ ଛାତ ଉପରେ ଆସିଲେ ଏଗୁଡ଼ା ଦେଖିବାକୁ। ଏତେ ଗଛ ବୃଛ ବହୁତ ସୁନ୍ଦର ଲାଗେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ କେମିତି ଧଳା ଧଳା କୁହୁଡ଼ି ହେଇଛି ଦେଖନ୍ତୁ, ମାନେ କେତେ କୁହୁଡ଼ି। ତାପରେ ସେଇ ଭିତରେ ମୋତେ ଶୁଭିଥିଲା ମୋ ଝିଅର କାନ୍ଦ। ମୁଁ ଆଉ ଏତିକି ଦେଖିଦେଇକି ପଳେଇଗଲା ପରେ ଦେଖିଲା ବେଳକୁ ସିଏ କାନ୍ଦିକି ସେପଟକୁ ରାଗିକି ମୁହଁ କରିକି ଶୋଇଛି। ତ ମୁଁ ଭାବିଲି ଏକାଥରେ ତାକୁ ଡାକିଲା ଭିତରେ ଏପଟେ ଭାଙ୍ଗି ଦେଇଥିଲି ସବୁ ତାର ଯେଉଁ ଗୋଡ଼େଇ ଗାଡ଼େଇ ହେଇଥିଲା ବେଡ଼ସିଟ୍ ଫେଡ଼ସିଟ୍, କାରଣ ଥରେ ଯଦି ମୁଁ ଏଇକା ଏଠି ୟାକୁ ନ ଭାଙ୍ଗି ଥୋଇବି, ଗଲା ଏମିତି ପଡ଼ିଥିବ ଯେତେ ଯାଏଁ ପୁଣି ମୋତେ ଆଉ ଥରେ ନ ସମୟ ମିଳିଛି। ତାକୁ ଉଠେଇ ଦେଇଥିଲି, ସେ ଉଠି ଯାଇଥିଲା ଆଉ କେତେ ଖୁସି ଅଛନ୍ତି। ତ ନିଦଟା କମ୍ପ୍ଲିଟ୍ ହେଇଗଲେ ସେ ପୁରା ଏମିତି ଖୁସି। ଆଉ ମୋର ଭେଣ୍ଡି ଦେଖନ୍ତୁ ଏପଟେ ଭାଜି ହେଇଯାଇଛି, ଭାତ ବି ମୋର ହେଉଛି ହେଲା ଉପରେ। ମୋର ଭାତ ହେଲା ପରେ ଏଠି ଭାତ ଗାଳି ଦେଇଥିଲି। ଆଉ ଗୋଟେ କଥା କହୁଛି, ମୋର ମେମୋରି ମନେ ପଡ଼ିଲା, ଏଠି ଯେତେବେଳେ ଫାଷ୍ଟ ଥର ମୁଁ ଭାତ ଗାଳିଥିଲି ନା ମ୍ୟାରେଜ୍ ପରେ ପରେ, ମୋତେ ଏତେ ଡର ଲାଗିଥିଲା। ମୁଁ ଭାବିଲି ଖସିଯିବ, ସବୁ ଭାତ ଢାଳି ହେଇଯିବ, ମୋ ହାତ ପୋଡ଼ିଯିବ କି କ'ଣ, କାରଣ ଟିକେ ସ୍ଲିପ୍ କଲା ଭଳି ହୁଏ, ଟିକେ ପାଣି ଏଠି ଥାଏ ନା ରୋଷେଇ କରିବା ସମୟରେ। ତାପରେ ଏଠି ମୋର ଭାତ ହେଲା ପରେ, ଭାତ ଗାଳିଲା ପରେ ଭାତକୁ ସବୁ ବାହାର କରିକି ଏମିତି ଭଲକି ଧୋଇ ଦେଇକି ସଜ ପଖାଳ ବନେଇବା ପାଇଁ ସବୁ ପାଣି ପୂରେଇକି ତାକୁ ଥଣ୍ଡା କରିଦେଇଥିଲି। ତାପରେ ସେପଟେ ହେଲା ଭିତରେ ଝିଅ ଏପଟେ ଖେଳୁଥିଲା, ତାକୁ ପାଣି ପିଇ ଦେଇକି ମୁଁ ଭାତ ଫାତ ଗାଳିଥିଲି। ତାପରେ ଏଠି ବସି ପଡ଼ିଲି ତାକୁ ଛତୁଆ ଗୁଣ୍ଡ ଖୋଇବାକୁ। ଦେଖୁଛନ୍ତି ତ କେମିତି ଜିଦି କରୁଛନ୍ତି, ତାକୁ ଏମିତି ବାଁରେ ବୁରେଇ ଖୋଇବାକୁ ପଡ଼େ, ଏମିତି ଏଇଟାକୁ ଦେଖା, ସେଇଟାକୁ ଦେଖା। ଯଦି ନ ଶୁଣିଲା ତାହେଲେ ତାକୁ ଏବେ ମୁଁ ବାହାରକୁ ନେଇକି ଯାଇକି ଖୋଇ ଦେଇଥିଲି। ତା ଭିତରେ ମୋର କିଛି ଭିଡ଼ିଓ ଡିଲିଟ୍ ହେଇଯାଇଥିଲା, କରିପାରିନଥିଲି ବି କିଛି ଭିଡ଼ିଓ। ତା ବାପା ନେଇ ଆସିଥିଲେ ମାଛ, ଆଉ ମୁଁ ଏଠି ବସି ପଡ଼ିଥିଲି ମାଛ ଭାଜିବା ପାଇଁ ଧୋଇ ଧାଇକି। ସେପଟ କାମ ସବୁ ସରିଥିଲା। ଆଉ ଦେଖନ୍ତୁ ନାହାନ୍ତି ଏଠି କେମିତି ମୋ ପଛରେ ତା ବାପା ସେଠି ବସିଛନ୍ତି, କିନ୍ତୁ ସିଏ ହେଉଛି ତା ମାମା ଯଦି କାମ କରୁଥିବ, ସେ ତା ମାମାକୁ ଟିକେ ଆସି ଡିଷ୍ଟର୍ବ କରିବ। ମୋ ପାଖକୁ ଆସୁଥାଏ, ବାପାଙ୍କ ପାଖକୁ ଯାଉଥାଏ ଆଉ କହୁଥାଏ, ଦେଖେ ବାପା କେମିତି, ବାପା କେମିତି ମାମା ମାଛ ଭାଜୁଛି, ଏମିତି ସବୁ କହୁଥିଲା। ତାପରେ ଆମର ମାଛ ଭଜା ସରିଗଲା। ମୁଁ ବି ଦେଖେଇ ପାରିନି, ସେଠି ତରକାରୀ ବି ରାନ୍ଧି ଦେଇଥିଲି।
ମାଛ ଭଜା ସହିତ ଏଠି ଆମେ ପୁଣି କାକୁଡ଼ି ସାଲାଡ଼ ଆଉ ଖଟା ଟିକେ ଲଗେଇ ଖାଇ ଦେଇଥିଲୁ। ଆଉ ମୋ ଝିଅକୁ ବି ପାଖରେ ବସେଇ ବସେଇ ଟିକେ ମାଛ ଭଜା ଖୋଉଥିଲି। ଆଉ ଏପଟେ ଦେଖିପାରୁଥିବେ କେମିତି ଢାଳି ହେଇଯାଇଛି ପଖାଳ। ଏ କାରନାମା ସବୁ ହେଉଛି ମୋ ଝିଅର। ଏବେ ତାକୁ ପାଖରେ ବସେଇ ଯାହା ବି ମୁଁ ଖାଉଛି ଟିକେ ଟିକେ ଦେଉଛି, ତାର ଯେମିତି ହାବିଟ୍ ହେଇଯାଉ। ଆଉ ଏମିତି ଆମ ଦିନଟା ଆଜି ଯାଇଥିଲା। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you, bye bye. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.